ବନସ୍ତେ ଡାକିଲା ଗଜ, ବରଷ କ୍ଷେତରେ ଆସିଛି ରଜ, ଆସିଛି ରଜ, ଲଗେଇବି ନୂଆ ସଜବାଜ,
ଛାଡ଼ିଦିଅ ମାମା, ଆପେ ଆପେ ଖୋଲିଯିବ। ଛାଡ଼ିଦିଅ।
ହ୍ୟାଲୋ, ଅଲ୍ ଅଫ୍ you, ରଜର ଶୁଭେଚ୍ଛା ଆପଣ ସମସ୍ତଙ୍କୁ। ଆଜି ହେଉଛି ଶେଷ ରଜ, ତ ସେଥିପାଇଁ ଟିକେ ଟିକେ ମାନେ ଅପସେଟ୍, ଦୁଃଖ ଲାଗୁଛି ଯେ ରଜ ସରିଯିବ ଆଜି। 3 ଦିନ ରଜ ଆଜି ସରିଗଲା ଲାଗୁଛି ଏଇ ଟାଇପ୍ର ମୋତେ। ଆଉ ମୋତେ ଏମିତି ବି ଲାଗୁଛି ଜଲ୍ଦି ସରିଯାଉ, ପୁଣି ଜଲ୍ଦି ଜଲ୍ଦି ଆଉ ଗୋଟେ ବର୍ଷ ଆସିକି ରଜ ଆସିଯାଉ, ଆମେ ପୁଣି ମସ୍ତି କରିବା, ସଜବାଜ ହେବା, ଶାଢ଼ୀ ପିନ୍ଧିବା ନୂଆ ନୂଆ। ତ ଆଜି ମୁଁ ମୋର ସାବିତ୍ରୀର ପୂଜା ଶାଢ଼ୀଟାକୁ ପିନ୍ଧିଛି, ତ ଏଇଟା ମୋ ପାଇଁ ନୂଆ ଥିଲା, ତ ମୁଁ ଏଇଟା ହିଁ ପିନ୍ଧିଲି। ତ ଛୁଆମାନଙ୍କୁ ଦେଖିଲେ ଆପଣମାନେ, ସେ ସବୁ ରେଡ଼ି। ଆଉ ମୋ ଦେଢ଼ଶୁର ମଟନ୍ ରୋଷେଇ କରୁଛନ୍ତି ଚୁଲିରେ। ଆଉ ମୁଁ ତ ମଟନ୍ ଖାଏନି, ଆଉ ଆଜି ବି ସଣ୍ଡେ, ମୁଁ ନନଭେଜ୍ ଜମା ଖାଏନି। ଆଉ ବାପାଙ୍କ ଘରେ ବି ଆଜି ନନଭେଜ୍, ତାଙ୍କର ସେଠି ବି ଚିକେନ୍ ରୋଷେଇ କରୁଛନ୍ତି ମୋ ଭିଣେଇ। ଆଉ ମୁଁ ଖାଇବି କିନ୍ତୁ ଭାତ, ଡାଲମା, ଭଜା। ଶାଶୁ ପଚାରିଲେ କ'ଣ ଖାଇବୁ, ପନିର ଆଣୁଥିଲେ ଦେଢ଼ଶୁର, ବଟ୍ ମୁଁ ମନା କଲି, କାହିଁକିନା ପନିର ମୋତେ ଆଦୌ ଭଲ ଲାଗେନା ଭାତ ସହିତ। ଯଦି ରୁଟି କି ପୁରୀ ସହିତ ଖାଇବି ତାହେଲେ ଚଳିବ, ତ ଭାତ ସହିତ ମୁଁ ମନା କଲି। ମୁଁ ଭାତ ସହିତ ମୁଁ କହିଲି ଶାଶୁଙ୍କୁ ଡାଲମା ଆଉ ଭଜା ଖାଇବା। ତ ମୁଁ ଗାଧେଇ ପାଧେଇ ଆସିଲା ବେଳକୁ ଶାଶୁଙ୍କ ରୋଷେଇ ଖତମ। ମୁଁ କରିଥାନ୍ତି, ବଟ୍ ସିଏ କରିସାରିଲେଣି। ଶାଶୁ ମୋର ଭାରି ତତ୍ପର, ଜଲ୍ଦି ମାନେ ରୋଷେଇ କରିକି ଥୋଇଦେବେ, ତେଣିକି ଯିଏ ଖାଆନ୍ତୁ ନ ଖାଆନ୍ତୁ, ତାଙ୍କର ହେଲା ଏଇଟା ଅଭ୍ୟାସ। ତ ଏଇଟା ତ ମୋ ରୁମ୍, ତ ଆପଣମାନଙ୍କୁ ଦେଖେଇ ପାରିବିନି ଭଲସେ, କାହିଁକିନା ମୁଁ ଏଠି ରହେ ନା, ତ ମୋର ଏଠି କିଛି ସାମାନ ନାହିଁ। ମୋର ସବୁକିଛି ଭୁବନେଶ୍ୱରରେ, କାହିଁକିନା ବାହାଘରର 15 ଦିନ ପରେ ମୁଁ ଭୁବନେଶ୍ୱର ପଳେଇଥିଲି। 15 ଦିନ ବି ନୁହଁ, 12-13 ଦିନ, ମାନେ 8 ମଙ୍ଗଳା ପରେ ମୁଁ ପଳେଇ ଯାଇଥିଲି। ତ ଏଠି ମୋର କିଛି ବି ସାମାନ ନାହିଁ, ଏ ସବୁ ମୋର। ଏଇଟା ବେଡ଼ସିଟ୍ଟା ମୋର। ହଁ, ଏଇ ବେଡ଼୍ ବି ମୋ ଶାଶୁ ଘରେ ଆଗରୁ ପଡ଼ିଥିଲା। ଏ ବେଡ଼୍, ଏସବୁ କିଛି ସବୁ ପୁରୁଣା ଜିନିଷ ପୁରା, ଏବେକାର ଜିନିଷ କିଛି ନାହିଁ। ତ ନୂଆ ଘର ଆମର ହେବାର ଥିଲା, ତ ଘର ହେଲା ପରେ ହିଁ ଆମର ସବୁ ନୂଆ ବେଡ଼୍ ବଗେରା ଏସବୁ ଆସିବାର ଥିଲା। ସେଥିପାଇଁକା କିଛି ବି ସାମାନ ଏଠି ନାହିଁ। ଚାଲନ୍ତୁ, ମୁଁ ଆଉ ଟିକେ ପରେ ଯିବି ବାପାଙ୍କ ଘର, ବାପାଙ୍କ ଘରେ ଦେଖେଇବି ହାଲଚାଲ କ'ଣ। ଆଉ ତ ଏମାନେ ଯାଆ ମୋର ମଝିଆଣି ଯାଆ, ତାଙ୍କର କ'ଣ ଟିକେ ଦେହ ଖରାପ ଲାଗୁଛି, ସେ ଶୋଇଛନ୍ତି। ଆଉ ବଡ଼ ଯାଆ ମୋର ଏଠି ରହନ୍ତିନି, ମୁଁ ଯେମିତି କହିଛି ଆମର ଆଉ ଗୋଟେ ଜାଗାରେ ଘର ଅଛି, ତ ସେଠି ଦେଢ଼ଶୁର ଆଉ ବଡ଼ ଦେଢ଼ଶୁର ଯାଆ ରହନ୍ତି। ତ ମଝିଆ ଦେଢ଼ଶୁର ମୋର ମଟନ୍ ରାନ୍ଧୁଛନ୍ତି। ତ ଆପଣଙ୍କୁ ଦେଖେଇ ଦେଇଛି, ଦିବୁ ଆପଣମାନଙ୍କୁ ସୁଟ୍ କରି ଦେଖେଇ ଦେଇଛି।
ଆମର କୁକୁଡ଼ା ଚାଷୀ ଆଉ।
ମୋର ଗଣେଶ।
ଇଏ ପକା ମଟନ।
ସେ କୋଠି ଭିତରେ ଲେଖା ହେଇଛି ଶ୍ୱଶୁରଙ୍କ ନାମ।
ଜଣେ ହାତରେ ପକା।
ଓଜା ଦଉନୁ?
ନାଇଁ, ରକ୍ତ ଗୁଡା ସବୁ।
ହଁ, ଧୁଆ ହେଇଛି।
ଧୋଇବାକୁ ମୁଁ କହିଲି ବା, ମନା କଲେ।
ସେ ସାରେ ଧୋଇଥିଲେ ହେଲା।
ସିଏ ଦେଇଥିଲା ଧୋଇକି ହେଲା।
କରାହେଇଛି।
ଧୋଇକି ଦେଇଥିଲା।
ଟିକେଟ କରାହେଇଛି।
ଇଏ ଆଉ କଣ?
ହଁ, କାହାକୁ ଖଣ୍ଡ ଦିଆଗଲା।
କାହାକୁ?
ମଢିଆ ମଟନ ଖାଏ।
ବଢିଆ ଖାଏ ନା?
ତାଙ୍କର କେହି ଖାଆନ୍ତି।
ତାଙ୍କ ପାଟି ଖାଆନ୍ତି।
ଏ ମସଲା ପଡ଼ିବ।
ତାଙ୍କ ପାଟି ବୈଶାଖ ଆମେ କେହି ଖାଇବୁ।
କୁକୁଡ଼ା ଖାଇବୁ।
ନ ଖାଇଲେ ଆମକୁ ଭଲ ନା।
ସତ ଖାଉଥିଲା, ଠିକ ହେଇଯିବ।
ଆକୁ
ମମତା ଖାଇବ।
ହଁ, ମମତା
ମମତା ଚାଲିଯିବ କଣ ଆ ଭିତରେ? ଏଇ ବାହାରେ କର କାଲି ତାକୁ ନେଇକି ପୁରା
ମମତା ଭାଇ, ଇଏ କଣ ଭାଇ, ତୋଟା କଣ କହିଲୁ, ଟିକେଟ କରିକି କଣ କହିଲୁ, ଭିସା କରି ମମତା ଏଠି ପଠେଇଦେ, ଆମେରିକା ଫାମେରିକା ପଠେଇଦେ, ବୁଲି ବାଲିକି ଆସିବା। ଟୁର୍ ଗୋଟା କରିଦେବୁ, କଣ କହିଲୁ, 15 ଦିନିଆ ଟୁର୍ ହେଲା।
ଆଉ ମସଲା
କାଲି ଫଟୋ ଉଠେଇଦେଲେ, ମାଂସ ରାନ୍ଧିଦେଲେ, ଆଜି ଫଟୋ ଉଠେଇ।
ତ ମଟନ୍ ତ ହେଇଗଲାଣି, ଆଉ ଏବେ ମୁଁ ଟିକେ ଯିବି ବାପାଙ୍କ ଘରକୁ। ଏବେ ସମସ୍ତେ ଏମାନେ ଖାଇବେ, ଭାଇ ଆଉ ଛୁଆ ଏମାନେ ସବୁ ଖାଇବେ ମଟନ୍। ଯାଆମାନେ ବି, ହଁ, ଯାଆମାନେ ବି ଖାଇବେ, ବଟ୍ ମୁଁ ଏକା ହିଁ ଖାଇବିନି। ମୋ ଦୁଇ ଯା ଯାକ ଖାଇବେ ମଟନ୍, ମୁଁ ହିଁ ଖାଏନି ମଟନ୍ ଜମା ବି। ଛୋଟବେଳଠୁ ମୁଁ ମଟନ୍ ଖାଇନି ନା ଖାଏନି, ଭଲ ପାଏନି, ଭଲ ଲାଗେନି ଫିଲିଙ୍ଗସ୍ ମଟନ୍ ପ୍ରତି। ଆଉ ତ ମୁଁ ଏବେ ଯିବି ବାପାଙ୍କ ଘରକୁ, ବାପାଙ୍କ ଘରେ ଦେଖିବା କ'ଣ ଚାଲିଛି। ଆଉ ଚାଲନ୍ତୁ ଯିବା ବାପାଙ୍କ ଘରକୁ, ଭେଟ ହେବା, ନହେଲେ ଏଠି ଦେଖିବା କ'ଣ ଚାଲିଛି।
କୋଉଦିନ ଛାଡ଼ି ଯାଇ ମାଂସ
ଏଠି ମୋ ଆଈ ଚାଖୁଛି, ଟେଷ୍ଟ କରୁଛି ଚିକେନ୍। ବୋଉ ଦେଇଛି କଷାରୁ। ଏବେ 4ଟା ବାଜିଗଲାଣି ଆଉ ଆମର ସେଠି ରଜ ମହୋତ୍ସବ ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ପାନ ଧରିଛି ପାଟିରେ। ରଜ 3 ଦିନ ଯାକ ମୁଁ ପାନ ପାଇଯାଇଛି। ମୋତେ ସମସ୍ତେ ଆଜି ମୋ ଯା ଦେଲେ, କାଲି ଦେଲେ ମୋ ପୁତୁରା, ଆଉ ପରଦିନ ମୋ ଭାଇ, ସମସ୍ତେ ମୋତେ ଖଣ୍ଡେ ଖଣ୍ଡେ ରଜ ପାନ ଦେଲେ। ମୁଁ ଯାଉ ବଢ଼ିଆ ଟେଷ୍ଟି ପାନ ଗୁଡ଼ା ପାଇଯାଉଛି। ଟୋଟାଲ୍ ମୁଁ 4 ଖଣ୍ଡ ପାନ ଖାଇଥିଲି, ଆଜି 2 ଖଣ୍ଡ ଖାଇଛି। ଆଉ ଆମେ ଏବେ ବାହାରିଲୁ ରଜ ମହୋତ୍ସବ ଦେଖିବା ପାଇଁ। ମୋ ଭଉଣୀ ରେଡ଼ି ହେଉଛି ବାପାଙ୍କ ଘରେ। ମୋ ଯା ମାନେ ଯାଇସାରିଲେଣି, ମୋ ଡାକିଲେ, ବଟ୍ ମୁଁ କହିଲି ମୁଁ ଆଉ ଟିକେ ପରେ ଯିବି। ତ ଆର ମୋର ଏବେ ଯିବୁ, ଆଉ କୁହୁ ପିହୁ ଯିବେ ଆମ ସହିତ। ଆଜି ଅଛି ବଢ଼ିଆ ଖେଳ। ଆଜି ବୈଶାଖୀ ଖେଳିବ ଫାଷ୍ଟ ମ୍ୟୁଜିକ୍ ଚେୟାର, ତାପରେ ଆଉ ସମସ୍ତେ ଅଛି କ'ଣ ସବୁ ଦେଖିବା। ଚାଲନ୍ତୁ ସେଇଠି ଦେଖିବା ଆସୁ କ'ଣ ସବୁ ଆଜି ଅଛି ସବୁ ଗେମ୍ ସବୁ। ଏଠି ରହିଲା ପିହୁ, କୁହୁ ତାର ପଳେଇଲାଣି, ଏପଟେ ପଳେଇଲାଣି, ମାଇକ୍ ସାଉଣ୍ଡ ଶୁଭିଲାଣି। ହୋଇ, ଆମେ ଏବେ ଚାଲିଲୁ ରେଡି ହେଇକି।
ବଇଚା ଚେୟାର ମୁନୁ ମୁନୁ।
ଏବଂ କେତେ ସୁନ୍ଦର ପରିକ୍ରମା ହବ ବର୍ତ୍ତମାନ, କେତେ ସୁନ୍ଦର ସୁନ୍ଦର ପିଲାମାନେ ବସିଛନ୍ତି। ତେଣୁ ଆଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହେବ, ଆର ନାଁ ହେଉଛି ମ୍ୟୁଜିକ ଚେୟାର। ନିଜର ଦକ୍ଷତା ପ୍ରତିପାଦନ କରିବା ପାଇଁ ଏହା ଗୋଟେ ହେଉଛି ସୁଯୋଗ। ମେଣ୍ଟାଲ ବା ମାଇଣ୍ଡକୁ ଠିକ ଭାବରେ କେମିତି ପ୍ରତିପାଦନ କରିପାରିବା ଆମେ। ହଁ, ଆଉ ଗୋଟେ ମାଇକ୍ରୋଫୋନ କୁଆଡ଼େ ଗଲା? କାର୍ଯ୍ୟକ୍ରମକୁ ପ୍ରଥମେ ସ୍ୱାଗତ କରି ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଟିକେ ତାଳି ଦିଅନ୍ତୁ। ମା ମାନଙ୍କ ତରଫରୁ ଟିକେ ତାଳି ହଉ ଭାଇମାନେ। କଣ ସାର୍ ସବୁ ଚେୟାର ବୁଲେଇ ପଳେଇଲେ, ଆମେ କୋଉଠି ବସିବୁ? କୋଉ ଚେୟାରରେ ବସିବ ପିଲା? ସବୁ ଚେୟାର ବୁଲା ହେଇଛି। ହଁ, ବୁଲାଅ ବୁଲାଅ। Thank you. ତୋ ନାଁ କଣ ମା? ତାଳି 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 ତାଳି। ହଁ, ତାଳି ବଡ଼।
Thank you. ଯାଉ, ଝିଅ ଆସି ପ୍ରୟାସ କରିଛି, ତାଙ୍କୁ ଟିକେ ଜୋରଦାର କରତାଳି ହେଉ। ଯାଉ, ଦେଖ, ମୁଁ ଯାହା କହିଥିଲି ନା ଟିକେ ପୂର୍ବରୁ, ଝିଅ ପୁଅମାନେ ଯାହା ନ କରିପାରିବେ, ଝିଅମାନେ ସେୟା କରିବେ। ବର୍ତ୍ତମାନ ତାଙ୍କୁ ମୁଁ ଅନୁଷ୍ଠାନ ତରଫରୁ ଅନୁରୋଧ କରୁଛି, ଆସି ପଇସା ତା ଭିତରେ ଖୋଲି ଯାଉ। ତୁ ଦେଖୁଛୁ ତା ଭିତରେ କି? ଟିକେ ଫେଲ୍ ହେଇଯାଇଛି, କିଛି ନାହିଁ, ପାଖାପାଖି ଫେଲ୍, ଜଷ୍ଟ ଚଳିବ, କମ୍ପ୍ଲିମେଣ୍ଟାରୀ। ଆଉ ତେଣୁ ମୁଁ କହିଛି, ପୁଅମାନେ ଟିକେ ଦେଖ, ଝିଅମାନେ କେମିତି କରିକି ଦେଖାଉଛନ୍ତି। ପଇସା ନିଏ, ତା ଭିତରେ ମା ପଇସା ଅଛି, ଖୋଲିକି ନେ।
ଉଠ ଟିକେ।
ଝିଅମାନେ ସବୁବେଳେ ଆଗରେ, ଝିଅମାନେ ସବୁବେଳେ ଆଗରେ, ପାଠ ପଢାରେ, ସାଠରେ, ଜ୍ଞାନରେ। ଗାତ କାଇଁ? ଗାତ ଉପରେ ଗୋଡ଼ ରଖୁଛୁ? ନାଇଁ ନାଇଁ, ତମେ ଆଇଲେ କିଏ ପୁଅ ପିଲା ବାଡ଼େଇବ? ଆସ, ଅଣ୍ଡିର ପୁଅ କିଏ ଅଛି? ଅଣ୍ଡିର ପୁଅ। ବର୍ତ୍ତମାନ ଆଉ ଗୋଟେ କାମ, ସବୁବେଳେ ତ ଝିଅ ପିଲା ଖେଳିଲେ, ଏବେ ଆମେ ଟିକେ ପୁଅ ପିଲା ମାଧ୍ୟମରେ ଆଉ ଗୋଟେ ଖେଳ କରିବୁ, ସେଇଟା ହଉଛି ବକେଟ ବଲ୍। ଭାଇନା, ଟିକେ ସେପଟକୁ ଆସ। ନାହିଁ, ହଁ, କୁହନ୍ତୁ, କୁହନ୍ତୁ ବଡ଼ ପାଟିରେ। କୌଶଲ୍ୟା ପକେୟା, ପକେୟା ନାହିଁ, କୌଶଲ୍ୟା। ସେଇ ନାଁଟା ଟିକେ ଠିକ ସେ କହିଲେ ହବ, ନହେଲେ ହେଇପାରିବନି। ନାଇଁ, କିଏ କହିବ?
କଣ କହିଲେ? କଣ କୌଶଲ୍ୟା କହିଲେ ଚଳିବ?
ଠିକ ଅଛି।
କୌଶଲ୍ୟା ପକେଇ।
ପକେଇ, ପକେଇ, ୟା ନାହିଁ, ଅନ୍ତସ୍ଥ ୟା ଆଗରେ ନାହିଁ।
ଦେଖିବା, ଏଟା ହେଉଛି ମନର କଥା, ଏ ଦେହର ଗୋଟେ ଶାନ୍ତିର ଉପଭୋଗ। ତେଣୁ ମୋର ଏତିକି କଥା, ଆମର ଯୋଉ ଉତ୍ତର ଅଧିକାରୀ ଯୋଉ ଅଛନ୍ତି, ଆମର ଯୋଉ ଯୁବପିଢ଼ି ଅଛି, ମୁଁ ଏତିକି କହିବି ଯେ ସେମାନଙ୍କୁ ଆଶୀର୍ବାଦ କରାଯାଉ ଯେ ମାଙ୍କ ପୀଠରେ ଯେ ଏମିତି ସବୁଦିନ ପାଇଁ ଖୁସିର ଦିନ ଆସୁ, ଏଇ ସବୁଦିନ ପାଇଁ ତାଙ୍କର ଆନନ୍ଦ ପ୍ରମୋଦରେ ଦିନ ଯାଉ, ଏତିକି କହି ମୁଁ।
ବିଦାୟ ନେଉଛି ମା। ଜୟ ଭାରତ, ଜୟ ଭାରତ।
ତମେ ସମସ୍ତଙ୍କ ମନକୁ ଜିଣି ନେଇଛ ତମ।
ଭାଇକି ଯିଏ ଅପରେଟିଂ ଜାଣିଛ, ନିର୍ଦ୍ଦିଷ୍ଟ କାମ କର। ଯୋଉମାନେ ଅପରେଟିଂ ନ ଜାଣ, ମାଷ୍ଟର ଦେଖିବା ଦରକାର ନାହିଁ।
ଷ୍ଟେଜ ପାଖକୁ ପଳେଇଲାଣି।
ତାଳି। କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ, ତାଳି ଉତ୍ସାହିତ କରନ୍ତୁ, କରତାଳି।
ତ ଆମେ ଏବେ ଏବେ ଆସିଲୁ ଗେମ୍ କମ୍ପିଟିସନ୍ ଦେଖିକିରି। ଆଉ ଆମର ଛୁଆ ତ ବହୁତ ପାର୍ଟିସିପେଟ୍ କରିଥିଲେ। ଆଉ ଏଠି ସବୁ ପ୍ରାଇଜ୍ ଖୋଲା ହେଉଛି, ଦେଖନ୍ତୁ। ହଁ, ବସୁନା, ବସ। ପ୍ରାଇଜ୍ ସବୁ ଖୋଲା ହେବ, ଦେଖନ୍ତୁ। ଆଉ ମୁଁ ଦେଖାଉଛି, ରୁହନ୍ତୁ। ଆଉ ଇଏ ବୈଶାଖୀର ଭାଇ ବିସିଆ ଏଇଠି ଅଛନ୍ତି, ତିନି ଭାଇ ଭଉଣୀ। ଇଏ ବୈଶାଖୀ ଆଉ ଇଏ ବିସିଆ ମଝିରେ, ଆଉ ଇଏ ବର୍ଷା, ଇଏ ତିନି ଭାଇ ଭଉଣୀ, ଦେଖିଦିଅନ୍ତୁ। ତ ଏଠି ଗିଫ୍ଟ ଖୋଲୁଛନ୍ତି ସବୁ ପ୍ରାଇଜ୍ ଯାହା ଯାହା ମିଳିଲା। ତ ଇଏ ବିସିଆକୁ ମିଳିଛି ବକେଟ୍ ବଲ୍ରେ ମିଳିଛି, ମାନେ ବକେଟ୍ ଭିତରେ ବଲ୍କୁ ପକେଇବା ପାଇଁ ଛତା ଗୋଟେ ମିଳିଛି। ଖୋଲିଲ, ଖୋଲି ଦେଖ। ତ ନିଜ ନିଜର ପ୍ରାଇଜ୍ ଏମାନେ ଖୋଲୁଛନ୍ତି। ବୈଶାଖୀ ତା ପ୍ରାଇଜ୍ ଖୋଲୁଛି। ଦେଖନ୍ତୁ, କେଡ଼େ ସୁନ୍ଦର ଛତାଟା ମିଳିଛି ବିସିଆକୁ। ବିସିଆ, ମୋତେ ଦବୁ ନା? ଏଇଟା ମୁଁ ନେଇଯିବି ଭୁବନେଶ୍ୱର। ମୋତେ ଏଇଟା ବଢ଼ିଆ ଲାଗୁଛି, କାହିଁ ଏଠି ବି କେହି ଝିଅ ପିଲା ନାହାନ୍ତି। ତ ଝିଅ ତ ସବୁ ମୋ ପାଖରେ, ବର୍ଷା, ବୈଶାଖୀ, କୁହୁ ସମସ୍ତେ ମୋ ପାଖରେ। ତ ଛତାଟା ବି ମୋର, ରଖିଦେ। ତ ଏଇଟା ବୈଶାଖୀ ତାର ଖୋଲୁଛି, ଡ୍ୟାନ୍ସରେ ଫାଷ୍ଟ ହେଲା। ଆଉ ଏଇଟା ମିଳିଥିଲା କାହାକୁ? ବୋଉକୁ ନା? ଏଇଟା ବୋଉକୁ ମିଳିଥିଲା। ଏଇଟା ମୋ ବଡ଼ ଯାଆକୁ ମିଳିଛି ପାନ ଖଙ୍ଗାରେ ଫାଷ୍ଟ। ଆଉ ଇଏ ମିଳିଛି ସାବୁନ ଆଉ ଗୋଟେ ମାଷ୍ଟର ମାଇଣ୍ଡ, ଗୋଟେ ଜିକେ ବୁକ୍ଟେ ବର୍ଷାକୁ ମିଳିଛି। ବର୍ଷାକୁ ମିଳିଛି କ'ଣ ପାଇଁ ଏଇଟା? ଏଇଟା କୁଇଜ୍ କମ୍ପିଟିସନରେ ପାର୍ଟିସିପେଟ୍ କରିଥିଲା। ଆଉ ଇଏ ମିଳିଛି କାହାକୁ? ଏଇଟା ହେଉଛି ମୋ ଯାଆଙ୍କର, ମାନେ ବୈଶାଖୀ। ଏଇଟା ବି ମିଳିଛି। ଆଉ କ'ଣ କ'ଣ ପାଇଁ କିଛି କହିପାରିବିନି।
Oh my God! ଘଣ୍ଟା ହେଇଗଲା ତୋର। ଏଇଟା ନେଇଯା, ମା କହିବ କିଣିବେନି ଘଣ୍ଟା। ମା କହିବ ଘଣ୍ଟା କିଣିବେନି।
ତ ଇଏ ସବୁ ରହିଲା ଆମ ପ୍ରାଇଜ୍। ଆଉ ରଜ ସରିଗଲା ଆଉ କମ୍ପିଟିସନ୍ ବି ସରିଗଲା। ବହୁତ ବଢ଼ିଆ ଲାଗିଲା ଏଠିକି ଆସିକି। ଆଉ ଆମେ କାଲି ଯିବାର ଥିଲା, ସୋମବାର ଆମର ଯିବାର ଥିଲା, ବଟ୍ ଆମେ ସୋମବାର ଯାଉନୁ, ମଙ୍ଗଳବାର ଯାଉଛୁ। କ୍ୟାନସଲ୍ ହେଇଗଲା କିଛି। କାଲି ଗୋଟେ ଅଛି ପ୍ରୋଗ୍ରାମ୍, କାଲି ମୁଁ କହିବି ଆପଣମାନଙ୍କୁ। ଏସବୁ ଆମର ପ୍ରାଇଜ୍ ଜିନିଷ। ଏ ଟ୍ରେଟା ଆମର ବି ପ୍ରାଇଜ୍। ଏସବୁ ଆମର ପ୍ରାଇଜ୍ ଜିନିଷ। ଆମେ ଏବେ ଆମ ଘରେ ଥିଲୁ, ଏବେ ଯାଉଛୁ ଆମ ଘରକୁ।
ଆମ ଘରେ ପୁଣି ଆମ ଘର, ମାନେ ମୋ ବାପାଙ୍କ ଘରେ, ମାମୁଁ ଘରେ ଥିଲେ, ମାନେ ମୋ ବାପାଙ୍କ ଘରେ ଥିଲେ। ଏବେ ଆମେ ଯାଉଛୁ ଶାଶୁ ଘରକୁ। ଚାଲ। ତ ଫାଷ୍ଟ ଆମେ, ମୁଁ କହିଛି ନା ଏଇଟା ଆଗ ପଡ଼େ, ତ ଫାଷ୍ଟ ଆମେ ଏଠିକି ପଳେଇ ଆସିଲୁ।
ଏ ତମ ଡ୍ରେସ୍ ସବୁ ଚେଞ୍ଜ କରିବ, ନିଅ।
ଆସିବେନି ଏଇଠିକି?
ପୁଣି ଆସିବୁ ଆମେ।
ତ ଆମେ ଏବେ ଡିନର୍ କରିଦେଲୁ, ଶାଶୁଘରେ ଡିନର୍ କଲୁ। ଆଉ ଏବେ ଆସିଛୁ ମୋ ବାପାଙ୍କ ଘରକୁ। ଇଏ ମୋ ବାପାଙ୍କ ଘର। ତ ଆସିଥିଲି ପାଣି ବୋଟଲ ନେବା ପାଇଁ, କାହିଁକିନା ମୁଁ ଏଠୁ ପାଣି ନେଇକି ପିଏ। ତ ଦେଖିଲେ ତ ଆଜିର ବ୍ଲଗ୍, ମାନେ ଡ୍ୟାନ୍ସ ଆଉ ସବୁ କମ୍ପିଟିସନ୍, ଯେତେ ସବୁ ପାର୍ଟିସିପେଟ୍ କଲେ ମୋ ଝିଆରୀମାନେ, ମୋ ପୁତୁରାମାନେ, ଯେତେ ସବୁ ପ୍ରାଇଜ୍ ମିଳିଥିଲା ସବୁ ଦେଖିଲେ। ଆଉ ଯାହା ଯାହା ସବୁ ଗେମ୍ ହେଲା, ଆଉ ସ୍ପେଶାଲି ଲାଗିଲା ବୈଶାଖୀର ଡ୍ୟାନ୍ସ ମସ୍ତ ଲାଗିଲା, ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ଏମିତି ଷ୍ଟେଜ୍ ଉପରେ ତା'ର ପରଫର୍ମାନ୍ସ ଦେଖିନି, ଆଜି ଦେଖିଲି। ହେଇପାରେ ଛୋଟ ଷ୍ଟେଜ୍, ବଟ୍ ମୋତେ ବହୁତ ବଢ଼ିଆ ଲାଗିଲା। ଯାହା ହଉ, ମାନେ ନାଚିଲା ସେ ଷ୍ଟେଜ୍ ଉପରେ ଯାଇକି, ଆଉ ସ୍ପେଶାଲ୍ ପ୍ରାଇଜ୍ ବି ପାଇଲା, ଫାଷ୍ଟର ପ୍ରାଇଜ୍, ଆଉ ବଢ଼ିଆ ନାଚିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି କହିବେ। ଆଉ ରଜ ତ ସରିଗଲା, ହାପି ହାପି ରଜ ସରିଗଲା, ପୁଣି ରଜକୁ ଆମେ ୱେଟ୍ କରିବା। ଆଉ କିଛି କହିବିନି, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼ ଆମେ, ନିଦ ଲାଗିଲାଣି ପ୍ରବଳ, କାହିଁକିନା ସେଠି ଏତେ ସାରା କମ୍ପିଟିସନ୍, କମ୍ପିଟିସନ୍ ପରେ ପ୍ରାଇଜ୍, ୱେଟ୍ କରିକି ଆମେ 8:30ରେ ସରିଲା, ଆସିଲୁ ଘରକୁ। ତାପରେ ଖାଇଲୁ, ଖାଇକି ଏମିତି ଏପଟ ସେପଟ ହେଉଛୁ, ଶାଶୁଘର ବାପଘର ଏମିତି ହେଉଛୁ ମୁଁ। ତ ମୁଁ ବି ଚାଲିଲି ଶୋଇବା ପାଇଁ। ଆପଣମାନେ ଏଇ ବ୍ଲଗ୍ଟା କେମିତି ଲାଗିଲା ମୋତେ ଲାଇକ୍ କରିଦେବେ ଆଉ କମେଣ୍ଟ କରି କହିଦେବେ। ଆଉ ଯଦି ଏଯାକେ ମୋତେ କିଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରହିଲି, ଟାଟା, ବାଏ ବାଏ। ପୁଣି ଆସିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। Bye, love you, take care.
ପିଲାମାନେ ଏଇଠି ପଳେଇ ଆସ।
ଯେମିତି ବିରାଟ କୋହଲିଟା ଆଉ।
ଜମେଇଦେଲା।
ଧନ୍ୟବାଦ।